ତାକୁ ଅତି ସହଜରେ କହିବାକୁ ଗଲେ ଅନସ୍କ୍ରିପ୍ଟ ଆଉ ସେମି ସ୍କ୍ରିପ୍ଟ। ତମ ପାଖରେ ଗୋଟେ ଜିନିଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହେଇଛି, ସେଇଟା ହେଉଛି ଆଧ୍ୟାତ୍ମିକ କ'ଣ ଲାଭ ହେଇଛି ହେବ, ସେଇଟା ତମେ ଜାଣିଛ। କିନ୍ତୁ ଜୀବନରେ ଆଗକୁ ବଢ଼ିବା ଗଲାବେଳେ ବହୁତ କିଛି ସଂଘର୍ଷ କରିବ। ପାଠ ପଢ଼ିଲା ବେଳେ ବି ଆଗରେ ବହୁତ କିଛି ସଂଘର୍ଷ ହେବ। ସେ ସମୟରେ ତମର ଆଧ୍ୟାତ୍ମିକ ଗୁଣ ତମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଏଇଟା ମୋ ନିଜ ଏକ୍ସପିରିଏନ୍ସ ତମମାନଙ୍କୁ କହୁଛି, କାରଣ କୌଣସି ପିଲା ଗୋଟେ ମିନିଟ୍ରୁ ଅଧିକ କହିନାହାନ୍ତି। ଗୋଟେ କି ଦୁଇଟା ପିଲା କେବଳ 1.2 ବା 1.3 ମିନିଟ୍ରେ କହିଛି। ତା ମାନେ ତମ ପାଖରେ 7 ବର୍ଷର ଅନୁଭୂତି ଗୋଟେ ମିନିଟ୍ରେ କହିଲ, ବୁଝିପାରୁଛ? ଯେତେବେଳେ ମୋ ବୟସରେ ଆସି ପହଞ୍ଚିବ 75 76 ବର୍ଷରେ, ତମକୁ ଗୋଟିଏ ଲାଇନରେ ଯଦି କୁହାଯିବ ସଂସାର କ'ଣ ଶିଖିଛ ଆଉ କ'ଣ ତମେ ସଂସାରକୁ ନେଇଛ, ତମେ ସଂସାରକୁ କ'ଣ ଦେଇଛ, ଗୋଟିଏ ଲାଇନରେ ଯଦି କହିବାକୁ କୁହାଯାଏ, ତାହେଲେ କ'ଣ ତାକୁ ବୁଝିବେ? ଏ ସଂସାର ମୋତେ ଯଦି ଆଜି ପଚାରେ, ମୋ ହୃଦୟରୁ ଗୋଟିଏ ପଦରେ କହିବି, ମୋ ଗୁରୁ ମହାରାଜ ଗୋଟିଏ ଶବ୍ଦ ଆଜି ଏଇ ଜାଗାରେ ମୋତେ ପହଞ୍ଚେଇଛି। ଗୋଟିଏ ସେଣ୍ଟେନ୍ସ। ଯଦି ଗୁରୁ ମହାରାଜଙ୍କର ସେଇ ଛୋଟିଆ ଆଶୀର୍ବାଦ ଯଦି ନଥାନ୍ତା, ମୋ ପାଇଁ 10 ପ୍ରକାର ରାସ୍ତା ଖୋଲା ଥିଲା, କିନ୍ତୁ ଗୋଟିଏ ରାସ୍ତା ନିର୍ଖଣ୍ଡ ହେଇଥିଲା ଗୁରୁଙ୍କ ଆଶୀର୍ବାଦରୁ ଯେ ତମେ ଅଧ୍ୟାପକ ହବ ଆଉ ନିରଙ୍କୁଶ ଭାବରେ 35 ବର୍ଷ ସର୍ଭିସ କରିଛ। ଦିନେ ଲାଇଫରେ କେବେ ଇଏଲ୍ ଦେଇନାହିଁ, ଗୋଟିଏ ଦିନ ବି ଇଏଲ୍ ଦେଇନାହିଁ। ତା ମାନେ କ'ଣ? ମୋତେ କ'ଣ ଇଏଲ୍ର ଆବଶ୍ୟକତା ନଥିଲା? ମୁଁ କି ଜଞ୍ଜାଳରେ ପଡ଼ିକି କୌଣସି ଅସୁବିଧାରେ ପଡ଼ିନାହିଁ? ପଡ଼ିଛି। କିନ୍ତୁ ଯେତେବେଳେ ଗୁରୁଙ୍କର କୌଣସି ଆଶୀର୍ବାଦ ତମ ପଛରେ ପ୍ରତ୍ୟକ୍ଷ ଭାବରେ ରହିବ, ସେତେବେଳେ ଯେତେ ବଡ଼ ବାଧାବିଘ୍ନ ଆସିଲେ ବି ତାକୁ ଅତି ସହଜରେ, ଅତି ସ୍ଥୂଳ ଭାବରେ ତାକୁ ଆଗକୁ ତମକୁ ବଢ଼େଇବ, ଯାହାଦ୍ୱାରା ଏଇ ଜୀବନରେ ଆମେ ଯେଉଁଥିପାଇଁ ସଂସାରକୁ ଆସିଛେ ସେଇଟା ଫଳପ୍ରଦ ହେବ। ଏଇଟା ହେଲା ଆମ ଜୀବନର ଗୋଟେ ମୂଳ ମନ୍ତ୍ର। ପିଲାମାନେ, ମୁଁ ତମକୁ ଗୋଟିଏ ଜିନିଷ ଆଜି କହିବି। ଏଇଠି ଯେଉଁ ଆଜି 30 ଖଣ୍ଡ ପିଲା ବସିଛ, କାଲି ସକାଳେ ଫାର୍ଦର ଏଜୁକେସନ୍ ପାଇଁ କିଏ କେଉଁଠି ରହିବ, କିନ୍ତୁ ଯେତେବେଳେ 5 ବର୍ଷ କି 7 ବର୍ଷ ପରେ ଚାକିରି ଫାକିରି କରିବ ବା ଯିଏ ଯେଉଁ ଲାଇନ୍ ରହିବ, ଯେତେବେଳେ ଗୋଟାଏ ଦିନ ପାଇଁ କୌଣସି ଗୋଟେ ଜାଗାରେ ଯେତେବେଳେ ମିଶିବ, ସେତେବେଳର ତ ମଜା ଆଉ ଅନୁଭୂତି, କାରଣ ତମକୁ ସେମି ଫିନିଶ ହେଇଗଛ, ତମ ଫିନିଶ ହେଇଗଲଣି, ସଂସାରରେ ପଶିଗଲଣି, ବାହାସାହା ହେଇସାରିଲଣି, କିଏ କେଉଁ ଅବସ୍ଥାରେ ଅଛ, କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ମିଶିବ, ସେତେବେଳେ ତୁମର ଏଇ ପୁରୁଣା ଅନୁଭୂତିକି ବଖାଣି ବସିବ, ସେତେବେଳେ ସମୟଟା କେଉଁ ପୁରା ଚାଲିଯିବ ତମେମାନେ ନିଜେ ମଧ୍ୟ ଅନୁଭବ କରିପାରିବ ନାହିଁ। ଏଣୁ ହେ ମୋର ବନ୍ଧୁଗଣ, ମୁଁ ତୁମକୁ ଗୋଟାଏ ପଦ କହିବି, ଜୀବନରେ ଯେକୌଣସି ଜାଗାରେ, ଯେଉଁ ଜାଗାରେ ଥିଲେ ମଧ୍ୟ ଏ ଅନୁଷ୍ଠାନକୁ କେବେ ହେଲେ ଭୁଲିବ ନାହିଁ। ଇଏ ତମର ମୂଳମନ୍ତ୍ର ହେଇକି ରହୁ, ଯାହାଦ୍ୱାରା ଗୁରୁ ଯେଉଁ ଉଦ୍ଦେଶ୍ୟ ନେଇକରି ଏ ଅନୁଷ୍ଠାନ ତିଆରି କରିଛନ୍ତି ତାହା ଫଳପ୍ରଦ ହେବ ଆଉ ତମକୁ ଜୀବନରେ ସବୁବେଳେ ଆଗକୁ ବଢ଼ିବା ପାଇଁ ସହଯୋଗ ଆଉ ସୁବିଧା ଦେବ। ହରିଓମ। ମୁଁ ଶେଷରେ ଗୋଟାଏ ପଦ କହିବି, ସବୁ ପିଲାଙ୍କୁ ଗୋଟିଏ ଗୋଟିଏ ଗୁରୁ ମହାରାଜଙ୍କର ଗୋଟେ ଗୋଟେ ଫଟୋ ଦେବି, ଯେଉଁଟାକି ଜୀବନରେ ତମ ପାଖରେ ରଖିଥାଅ। ଯେତେବେଳେ ଯେଉଁ ସମୟରେ କୌଣସି ପ୍ରକାର ବିପଦ ଆସିଲେ ଗୁରୁଙ୍କୁ ସାମ୍ନାରେ ତାକୁ କହିବାକୁ ଚେଷ୍ଟା କର। ଆଜି ସେ ବହିଟା ମୁଁ ବହୁତ ଚାହିଁଥିଲି, ତାର କପି ବାହାର କରି ଦେବା ପାଇଁ ପାଇଲି ନାହିଁ। ଗୁରୁ ମହାରାଜ ସ୍ୱୟଂ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ସଂସାରରେ ଥାଉ ବା ନଥାଉ, ଯଦି ଜୀବନରେ କୌଣସି ସମୟରେ ଗୁରୁଙ୍କର ଆବଶ୍ୟକତା ତମେ ଅନୁଭବ କରୁଛ, ସ୍ୱପ୍ନରେ ସଜାଗରେ ମୋତେ ଜଣାଇଲେ ମୁଁ ତାର ନିଶ୍ଚିତ ଉପାୟ ତମ ପାଖରେ ପହଞ୍ଚାଇବି। ସେଇଥିଲାଗି ହେ ବନ୍ଧୁଗଣ, ତା ସାଙ୍ଗରେ ଖଣ୍ଡେ ଖଣ୍ଡେ ସୁନ୍ଦରାକାଣ୍ଡ ଦେଇଛି, ସରି, ହନୁମାନ ଚାଳିଶା ଦେଇଛି, ଯେଉଁଟାକି ଜୀବନରେ ଯେତେବେଳେ କୌଣସି ପ୍ରତିବନ୍ଧକ ଆସିଲା ବେଳେ ସବୁବେଳେ ପିଲାମାନେ, ମୁଁ ତୁମକୁ ଅନୁରୋଧ କରୁଛି, ଏ ହନୁମାନ ଚାଳିଶା ସବୁବେଳେ ଗୋଟାଏ ଥର ଲେଖେ ପଢ଼ିବ ପ୍ରତ୍ୟେକ ଦିନ। ସକାଳେ ଗଲାବେଳେ ହଉ, ଗାଡ଼ିରେ ଗଲାବେଳେ ହଉ, ଟ୍ରେନରେ ଗଲାବେଳେ ହଉ, ଯେତେବେଳେ ଯୁଆଡ଼େ ଗଲେ ବି, କାରଣ 20-30 ଥର ତାକୁ ପ୍ରାକ୍ଟିସ୍ କଲା ପରେ ସେ ତ ମନରେ ମୁଖସ୍ଥ ହେଇଯିବ ଆଉ ହାର୍ଡ଼ଲି ତାକୁ 2 ମିନିଟ୍ ଲାଗିବ। କାରଣ ଆମେ ସମସ୍ତେ ହେଉଛେ କଳିଯୁଗର ଗୋଟାଏ ଗୋଟାଏ ଅବତାର ପୁରୁଷ ଆମ ପାଇଁ। କାହିଁକିନା ଯେତେବେଳେ ଶ୍ରୀ ରାମଚନ୍ଦ୍ର ସଂସାରର ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହିଁଲେ, ସେତେବେଳେ ହନୁମାନ କହିଥିଲେ, ଗୋଟାଏ ପଦ କହିଥିଲେ ନା, ଏଇ।
ମର୍ତ୍ତ୍ୟରେ ରହିଲେ ମଧ୍ୟ ମୋର ଏହା ହିଁ ଆବଶ୍ୟକତା, ମୁଁ ସଂସାରରୁ ଉଦ୍ଧାର ହେବାକୁ ଚାହୁଁନାହିଁ। ତା ମାନେ ସିଏ ଆମମାନଙ୍କ ନିକଟରେ ପ୍ରତ୍ୟକ୍ଷ ପରୋକ୍ଷ ସବୁବେଳେ ଆମ ପାଖାପାଖି ଠିଆ ହୋଇ ରହିଛନ୍ତି, ଯାହାଦ୍ୱାରା ଆମକୁ ଆଗକୁ ବଢ଼ାଇବା ବେଳେ ବା କୌଣସି ସଙ୍କଟ ଆସିଲା ବେଳେ ସିଏ ଆମ ପାଖାପାଖି ରହନ୍ତି ଆଉ ଆମକୁ ସାହାଯ୍ୟ କରନ୍ତି। ସେଇଥିଲାଗି ତାଙ୍କୁ।